ଆପଣ ଏମିତି ଚୁପ୍ କାହିଁ ରହିଲେ ଡ୍ୟାଡ୍? ମୁଁ ପଚାରୁଛି, ଆପଣ ଏଠି ଏମାନଙ୍କୁ ରଖିବାକୁ କାହିଁକି ଚାହୁଁଛନ୍ତି?
କାହିଁକିର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଏବେ ଏମାନେ ଆମ ସହିତ ଆମ ଘରେ ରହିବେ, ବାସ୍।
ମମି, ମମି,
ମମି, ମମି ଉଠନ୍ତୁ।
ଆଖି ଖୋଲ ମମି, ମମି,
ମମି, ମମି ଆଖି ଖୋଲନ୍ତୁ ମମି।
ବୁଲବୁଲ ଦେବୀ।
ଥାଉ ଡ୍ୟାଡ୍, ଥାଉ। ଆପଣଙ୍କର ସେ ମିଛ ସହାନୁଭୂତିର କିଛି ଆବଶ୍ୟକ ନାହିଁ। ଆପଣ ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି।
ଆଖି ଖୋଲନ୍ତୁ ମମି।
ମମି ଉଠ ମମି।
ମମି, ବିବେକ ବାବୁ, ମମିଙ୍କ ପାଇଁ ପାଣି ଟିକେ ନେଇ ଆସ।
ମମି।
ହାୟ ହାୟ, ଆଣ୍ଟି ତ ବେହୋସ ହେଇଗଲେଣି। ମୁଁ ପାଣି ଦଉଛି।
ଥାଉ, ଦରକାର ନାହିଁ ତମ ହେଲ୍ପ।
ବିବେକ ବାବୁ, ଜଲ୍ଦି ପାଣି ଆଣ। ମମି ଆଖି ଖୋଲନ୍ତୁ, ଉଠନ୍ତୁ ମମି। ବିବେକ ବାବୁ, ଜଲ୍ଦି ପାଣି ଆଣ।
ହଁ।
ମମି ଉଠନ୍ତୁ।
ନିଅ।
ମମି ଆଖି ଖୋଲନ୍ତୁ ତ ମମି। ପାଣି।
ତମେ ମୋ ସହିତ ଏମିତି କେମିତି କରିପାରିବ?
ମମି, ମମି,
ମମି, ମମି,
ମମି ରୁହନ୍ତୁ ମମି।
ମା, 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 ମା।
କଣ ହେଲା ବୁଲବୁଲ?
ମା, ଆପଣ ଆପଣଙ୍କ ପୁଅକୁ ଟିକେ ବୁଝନ୍ତୁ। ସେ ଆମ ସହିତ ଏମିତି ଅନ୍ୟାୟ କେମିତି କରିପାରିବେ?
କଣ ହେଲା ବୁଲବୁଲ? ନିଜକୁ ଟିକେ ସମ୍ଭାଳ। କଣ ହେଇଛି କହ।
ଆପଣଙ୍କ ପୁଅ ନିଷ୍ପତ୍ତି ନେଇଛନ୍ତି, ସେମାନେ ବି ଆମ ସହିତ ଏ ଘରେ ରହିବେ।
ଭାଉଜ, ତମେ ଇଏ କଣ କହୁଛ?
କେଜାଣି ଡ୍ୟାଡଙ୍କର କଣ ହେଇଛି?
ଦାଦା, ଖୁଡ଼ି, ଆପଣମାନେ ଥରେ ଡାଡିଙ୍କୁ ବୁଝାନ୍ତୁ ନା, ହୁଏତ ସେ ଆପଣମାନଙ୍କ କଥା ବୁଝିଯିବେ।
ମୁଁ ଯାହା ବି ଡିସିସନ ନେଇଛି, ଠିକ ଡିସିସନ ନେଇଛି। ଆଉ ଏଇଟା ହଉଛି ଠିକ ଡିସିସନ। ମୁଁ କୌଣସି ଛୋଟ ଛୁଆ ନୁହେଁ ଯେ କିଏ ମୋତେ ଶିଖେଇ ଦବ କି କହିଦବ ଆଉ ମୁଁ ତା କଥାରେ ମୋ ନିଜ ମତ ବଦଳେଇ ଦେବି। ଏଇଟା ହଉଛି ମୋ ନିଜସ୍ୱ ଡିସିସନ, ବାସ୍, ଏଇଟା ହିଁ ଫାଇନାଲ। ଏମାନେ ଆଜିଠୁ ଏଇ ଘରେ ଆଉ ଆମ ସାଙ୍ଗରେ ରହିବେ।